ଭାରତର ଏହି ଗ୍ରାମରେ ମହିଳାମାନେ ୫ ଦିନ ରୁହନ୍ତି ସମ୍ପୂର୍ଣ୍ଣ ଉଲଗ୍ନ। ଭାରତରେ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ସଂସ୍କୃତି ଓ ପରମ୍ପରା ରହିଛି। କିଛି ସ୍ଥାନରେ ବର୍ତ୍ତମାନ ମଧ୍ୟ ପୁରୁଣା ପରମ୍ପରା ଓ ନୀତି ନିୟମ ଚାଲୁଛି। ଏଭଳି ଗୋଟିଏ ସ୍ଥାନ ହିମାଚଳ ପ୍ରଦେଶର କୁକୁଲ ଜିଲ୍ଲାରେ ପିନି ଗ୍ରାମରେ ଅଛି। ପିନି ଗ୍ରାମରେ ଗୋଟିଏ ପର୍ବ ପାଳନ କରାଯାଇଥାଏ ଏବଂ ଏହି ଗ୍ରାମରେ ଗୋଟିଏ ଉତ୍ସବ ମଧ୍ୟ ପାଳନ ହୋଇଥାଏ ଓ ଯାହାକୁ ପାଳନ କରିବା ପାଇଁ କିଛି ନିୟମ ମଧ୍ୟ ରହିଥାଏ। ଏହି ପର୍ବ ୫ ଦିନ ଧରି ଆୟୋଜନ ହୋଇଥାଏ ଏବଂ ଏହି ୫ ଦିନ ମହିଳାମାନଙ୍କୁ ବସ୍ତ୍ର ପିନ୍ଧିବାର ଅନୁମତି ଦିଆଯାଏ ନାହିଁ। ଏହାଛଡ଼ା ଏହି ଉତ୍ସବ ସମୟରେ ୫ ଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ ହସିବା ପାଇଁ ମଧ୍ୟ ଅନୁମତି ମିଳିନଥାଏ। ୫ ଦିନ ହୋଇଥାଏ ଆୟୋଜନ ଏବଂ ଶ୍ରାବଣ ମାସରେ ୫ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ମହିଳାମାନେ ସମ୍ପୂର୍ଣ୍ଣ ଉଲଗ୍ନ ରହିଥାନ୍ତି ଏବଂ ସେମାନେ ଘର ଭିତରେ ବନ୍ଦ ହୋଇ ରୁହନ୍ତି। ଏହି ସମୟରେ ସେମାନେ ଗ୍ରାମର ପୁରୁଷମାନଙ୍କ ସମ୍ମୁଖକୁ ଆସନ୍ତି ନାହିଁ। ଲୋକକଥା ଅନୁସାରେ ଏହି କାର୍ଯ୍ୟକ୍ରମ ଏଇଥିପାଇଁ ଆୟୋଜନ କରାଯାଏ, ଯେତେବେଳେ ଲହୁ ଘୋଡ଼ା ଦେବତା ଭାଦ୍ରବ ମାସରେ ପ୍ରଥମ ଦିନରେ ଗୋଟିଏ ରାକ୍ଷସକୁ ହରାଇଥିଲେ। କୁହାଯାଏ ଯେ ରାକ୍ଷସଟି ମହିଳାଙ୍କ ଗାରିମା ଉପରେ ଆକ୍ରମଣ କରିଥିଲା ଏବଂ ସେମାନଙ୍କ ବସ୍ତ୍ର ଫାଡ଼ି ଦେଇଥିଲା। ଏହି କାରଣରୁ ଗ୍ରାମର ମହିଳାମାନେ ବସ୍ତ୍ର ପିନ୍ଧନ୍ତି ନାହିଁ।